କୋଉ ବିଷୟରେ କଥା ହେଉଥିଲ ମୁଁ ଜାଣିପାରେ? ବିଷ୍ଣୁ।
ବାବା, ଆଜି କଲେଜର ସମାବର୍ତ୍ତନ ଉତ୍ସବରେ କ'ଣ ସବୁ ହେଲା ସେ ବିଷୟରେ ମାଆକୁ ଆଉ ଲକ୍ଷ୍ମୀକୁ କହୁଥିଲି।
ତାହେଲେ ମୁଁ ଯେଉଁ ସାଇ ପାଇଁ ଝିଅ ପସନ୍ଦ କରିଥିଲି ସେ କଥା ବି ତୁ କହିଥିବୁ? ଯଦି କହିଛୁ ଭଲ କରିଛୁ, ଏ ଘରେ ସମସ୍ତେ ଜାଣିବା ଉଚିତ। ହେଲେ ମୁଁ ଜାଣିବାକୁ ଚାହୁଁଛି ବୋହୂ କ'ଣ କହୁଥିଲେ। ବୋହୂ, ତମେ କ'ଣ କହୁଥିଲ?
ନାଇଁ, ସେମିତି କିଛି ନାହିଁ।
ମୁଁ ତାଙ୍କୁ ପଚାରିଛି, ମୁଁ ତାଙ୍କ ମୁହଁରୁ ଶୁଣିବାକୁ ଚାହୁଁଛି। କୁହ ବୋହୂ।
ବାପା, ମୁଁ ସାଇ ସାଙ୍ଗରେ କଥା ହେଉଥିଲି। ତା କଥାରୁ ମୁଁ ଯାହା ବୁଝିଲି, ସିଏ ଏବେ ବାହା ହେବା ପାଇଁ ଚାହୁଁନି। ସେଇ କଥା ମୁଁ ମାଆଙ୍କୁ ଆଉ ଆପଣଙ୍କ ପୁଅକୁ କହୁଥିଲି।
ତାମାନେ ତମେ କହୁଛ ମୁଁ ତା କଥା ଶୁଣିଥାନ୍ତି? ଯଦି ମୁଁ ସମସ୍ତଙ୍କ କଥା ଶୁଣିଥାନ୍ତି ତାହେଲେ ତମେ ବି ଏ ଘରକୁ ବୋହୂ ହେଇ ଆସିପାରିନଥାନ୍ତ, କାହିଁକି ନା ବିଷ୍ଣୁ ବି ବାହା ହେବାକୁ ମନା କରୁଥିଲେ। ଘର ସମସ୍ତଙ୍କ ଇଚ୍ଛାରେ ଚାଲେନି ବୋହୂ, ଘର ଜଣକ ଇଚ୍ଛାରେ ଚାଲେ, ଆଉ ସେ ହେଉଛି ମୁରବୀ। ମୁରବୀ ଯାହା କୁହେ ସମସ୍ତେ ମାନନ୍ତି। ଆଉ ମୁଁ ମୁରବୀ ହିସାବରେ ଯାହା କହିଛି, ଯାହା କରୁଛି, ସବୁ ମୋ ନାତି ସାଇର ଭଲ ପାଇଁ, ଏ ଘରର ମଙ୍ଗଳ ପାଇଁ।
ସେଇ ଝିଅ ଭିତରେ ତମେ ଏମିତି କ'ଣ ଦେଖିଲ ଯେ ଗୋଟେ ଥର ଦେଖାରେ ସେଇ ଝିଅ ହିଁ ଆମ ସାଇ ପାଇଁ ଉପଯୁକ୍ତ ବୋଲି ତମେ ଭାବୁଛ?
ଚକ୍ରଧର ମଙ୍ଗରାଜ ଖାଲି ପ୍ରଶ୍ନ ପଚାରେ, ପ୍ରଶ୍ନର ଉତ୍ତର ଦେବାକୁ ସେ କେବେ ପସନ୍ଦ କରେନି। ତେଣୁ ତମ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହଁ। ତଥାପି ଜାଣିବାକୁ ଚାହୁଁଛ ଯଦି ଶୁଣ, ସେ ଝିଅଟା ନିହାତି ଗରିବ, ସରଳ, ବାପା ମା ଛେଉଣ୍ଡା, ଆଉ ସୁନ୍ଦର ମଧ୍ୟ। ଆଉ ସେଇଥିପାଇଁ ସିଏ ମୋ ନାତୁଣୀ ବୋହୂ ହେବା ପାଇଁ ଯୋଗ୍ୟା।
କିନ୍ତୁ ବାପା, ସାଇ ଅନେକ ବର୍ଷ ଧରି ଲଣ୍ଡନରେ ରହି ଆସିଲାଣି, ସିଏ କ'ଣ ଏମିତି ଝିଅକୁ ପସନ୍ଦ କରିବ?
ବୋହୂ, ବୟସ ଓ ଅଭିଜ୍ଞତା ମୋର ବେଶୀ ନା ତାର? ତାର କ'ଣ ଭଲ ଦରକାର, ତା ପାଇଁ କ'ଣ ଭଲ ହେବ ତାଠୁ ବେଶୀ ମୁଁ ଜାଣିଛି। ତେଣୁ ତାର ପସନ୍ଦ ଅପସନ୍ଦ ମୋର ଜାଣିବା ଦରକାର ନାହିଁ। ମୁଁ ଯେଉଁଠି ଠିକ୍ କରିବି ସେ ସେଇଠି ବାହା ହେବ।
କିନ୍ତୁ ବାପା।
ନିଷ୍ପତ୍ତି ମୁଁ ନେଇସାରିଛି, ୟା ଉପରେ ଆଉ କୌଣସି ଆଲୋଚନା ହେବ ନାହିଁ। ହଉ, ତମେ ମୋ ନାତିକୁ ବହୁତ ଗେହ୍ଲା କରିଦେଇଛ। ସେ ଆଜି ପର୍ଯ୍ୟନ୍ତ ବୁଝିପାରୁନି ତା ଦାୟିତ୍ୱ ଜ୍ଞାନ କ'ଣ। ଏଇ ପାଖ ଘରେ ଦେବିକା ନାତିକୁ ଦେଖ, ଦେବିକା ଯାହା କହୁଛି ତା ନାତି ଶୁଣୁଛି। ଆଉ କିଛି ଦିନ ପରେ ସେ ତାର ବ୍ୟବସାୟ ବି ସମ୍ଭାଳିବ। ମୁଁ ବି ସେଇଆ ଚାହେଁ, ମୋ ନାତି ମୋର ବିଜନେସ୍ ସମ୍ଭାଳୁ। ସେ ତ ଲଣ୍ଡନରେ ରହିବ, ଲଣ୍ଡନରେ ଆଇନ ପାଠ ପଢ଼ିବ, ଆଉ ଆଇନ ପାଠ ପଢ଼ିକି ସେ ଏଇଠିକି ଆସି ସମସ୍ତଙ୍କୁ ନ୍ୟାୟ ଦେବ। ଆଉ ମୋର ବିଶ୍ୱାସ, ତମେମାନେ ଯେଉଁ କଥା ଆଜି ପର୍ଯ୍ୟନ୍ତ ତାକୁ ବୁଝେଇ ପାରିନ, ସେଇ ଝିଅ ହିଁ ବୁଝେଇବ ଯାହା ସାଙ୍ଗରେ ମୁଁ ବାହାଘରର ନିଷ୍ପତ୍ତି ନେଇଛି।
କିନ୍ତୁ ତମର ଏ ନିଷ୍ପତ୍ତି
ବଦଳିବନି।
ଏ ଚକ୍ରଧର ମଙ୍ଗରାଜ ତା ନିଷ୍ପତ୍ତି କେବେ ବଦଳାଏନି। ତା ଛଡ଼ା ସ୍ତ୍ରୀ ଲୋକମାନଙ୍କର କାମ ହେଲା ହଣ୍ଟିଶାଳ କଥା ବୁଝିବା, ଏଇଟା ହେଉଛି ପୁରୁଷମାନଙ୍କର କାମ। ତମେ ତମ କାମ କର ଆଉ ମୋତେ ମୋ କାମ କରିବାକୁ ଦିଅ।
ଠିକ୍ ଅଛି, କିନ୍ତୁ କଥା ଆଗକୁ ବଢ଼ିବା ପୂର୍ବରୁ ଅନ୍ତତଃ ସାଇକୁ ଥରେ ପଚାରିଦେବାଟା।
ଚକ୍ରଧର ମଙ୍ଗରାଜ କେବେ କାହାରିକୁ ପଚାରିକି କିଛି କରିନି, ଆଜି ପର୍ଯ୍ୟନ୍ତ କିଛି କରିନି। ଥରେ କହିଦେଲି ମାନେ କହିଦେଲି।
ଏତେ ରାତିରେ ଏ କି ଶବ୍ଦ ଶୁଣାଗଲା? ପଲ୍ଲବୀ ପୁଣି ଏତେ ରାତିରେ କୁଆଡ଼େ ଯାଉଛି ଇଏ? ନାଇଁ, ମତେ ୟାକୁ ଦେଖିବାକୁ ପଡ଼ିବ।
ଷ୍ଟୁପିଡ ଝିଅଟା କିଏ କିଏ ଜାଣି। ଆବେ ଏ ହ୍ୟାଲୋ, ସାମ୍ନାରୁ ହଟ ବେ।
ପଲ୍ଲବୀ, ମୋ କଥା ଟିକେ ଶୁଣ। ପଲ୍ଲବୀ, ପଲ୍ଲବୀ, ଗାଡ଼ି ରଖ। ପଲ୍ଲବୀ, ଗାଡ଼ି ରଖିଦେ।
ମୁଁ ଯିବା କଥା ମାନେ ଯିବି, ଦରକାର ପଡ଼ିଲେ ଆ ଉପରେ ଚଢ଼େଇ ଦେଇକି ଯିବି। ଆର ଯାହା ହଉଛି ହଉ, I don't care.
Pallavi, ମୋ କଥା ଟିକେ ଶୁଣ।
ନା।
ପଲ୍ଲବୀ, ତୁ କ'ଣ ପାଗଳି ହେଇଯାଇଛୁ?
ହଁ, ପାଗଳ ହେଇଯାଇଛି। ସୋ what? ତମେ ମୋ ମ୍ୟାଟରରେ ମୁଣ୍ଡ ଖେଳାଇବାକୁ କିଏ?
ତୋ ଭାଇ। ଭାଇ ଭଉଣୀ କଥାରେ ମୁଣ୍ଡ ଖେଳେଇବାର ଅଧିକାର ଅଛି। ଏସବୁ କ'ଣ? ହାଁ, ରାତି ଅଧରେ କାହାକୁ କିଛି ନ କହି ଗାଡ଼ି ନେଇ କୁଆଡ଼େ ଯାଉଥିଲୁ, that two ଏତେ ସ୍ପିଡ଼ରେ? Thank ଗଡ୍, ମୁଁ ଠିକ୍ ସମୟରେ ଆସି ପହଞ୍ଚି ଯାଇଛି। ତା ନହେଲେ କ'ଣ ହେଇଥାନ୍ତା ତୁ ଜାଣିପାରୁଛୁ? ପଲ୍ଲବୀ, ତୁ ଏତେ କେୟାରଲେସ୍ କ'ଣ ପାଇଁ? ଏ କଥା ଘରେ ଯଦି ଜାଣିବେ, ଜାଣିପାରୁଛୁ କ'ଣ ହବ? ସେମାନେ କ'ଣ ଭାବିବେ?
ସେ ଘର ନା ଧରନି ଭାଇ। ତମେ ତ ଆବ୍ରୋଡ ପଳେଇଲ, ଲଣ୍ଡନ ଚାଲିଗଲ। ତମେ କ'ଣ ଜାଣିଛ ଏଠି କ'ଣ ହଉଛି କ'ଣ ନାହିଁ? ସେ ଘର ଘର ନୁହଁ, ଗୋଟେ ଚିଡ଼ିଆଖାନା। ସେ ଘରେ ମୋ ଭଳିଆ ଝିଅମାନଙ୍କ ପାଇଁ କିଛି ଜାଗା ନାହିଁ। ସେଇଥିପାଇଁ ସେଇ ଘର ସବୁଦିନ ପାଇଁ ଛାଡ଼ି ଚାଲି ଯାଉଥିଲି ମୁଁ।
ହ୍ୱାଟ୍? ତୁ ଏ କ'ଣ କହୁଛୁ ପଲ୍ଲବୀ?
ଆଉ କ'ଣ କହିଥାନ୍ତି ଭାଇ? ହଁ, ନା ସେ ଘରେ ମୁଁ ଠିକ୍ସେ ହସି ପାରୁଛି, ନା ସେ ଘରେ ମୁଁ ଠିକ୍ସେ କାନ୍ଦି ପାରୁଛି। ସେ ଘରେ ରହିବା ଅପେକ୍ଷା ମରିଯିବାଟା ଭଲ।
ମୁଁ ତୋ କଥା ବୁଝୁଛି ପଲ୍ଲବୀ, ତୁ ଯାହା କହୁଛୁ ଠିକ୍। ତଥାପି କିଛି ଡିସିସନ୍ ନେବା ପୂର୍ବରୁ ଆମକୁ ଥରେ ଚିନ୍ତା କରିବା ଦରକାର। ଓକେ, ଏ ବିଷୟରେ ଆମେ କଥା ହେବା, ଆଗେ ତୁ ଘରକୁ ଚାଲ।
କିନ୍ତୁ ଭାଇ।
କହିଲି ନା, ଆଗେ ଘରକୁ ଚାଲ, ଏ ବିଷୟରେ ଆରାମସେ ବସିକି ଆମେ କଥା ହେବା। ମୁଁ ଜାଣିଛି ମୋ ସୁନା ଭଉଣୀଟା ମୋ କଥା କେବେ କାଟିନି କି ଆଜି ବି କାଟିବନି, ରାଇଟ୍? Good girl. ଠିକ୍ ଅଛି, ତୁ ଆଗେ ଆଗରେ ଚାଲ, ମୁଁ ସେ ଝିଅର କ'ଣ ହେଇଛି ଟିକେ ଦେଖିକି ଆସେ, ହେଲା?
କିଏ ସେ ଜିପ୍ରେ ଯୋଉ ଚାଲିଗଲେ? କିଏ ସେ? କ'ଣ ପାଇଁ ମୋର କ୍ଷତି କରିବାକୁ ଚାହୁଁଥିଲେ? କିନ୍ତୁ ମତେ କିଏ ସେଭ୍ କଲେ? ସେ ଯିଏ ବି ହୁଅନ୍ତୁ, ସିଏ ଯଦି ଆଜି ମୋତେ ସେଭ୍ ନ କରିଥାନ୍ତେ, କ'ଣ ଯେ ହେଇଥାନ୍ତା ମୋର, ମୁଁ କିଛି ଭାବି ପାରୁନି।
Thank ଗଡ୍, ଝିଅଟାର ବିଶେଷ କିଛି ହେଇନି, ସେ ଠିକ୍ ଅଛି। ତା ନହେଲେ କ'ଣ ଯେ ହେଇଥାନ୍ତା କିଏ ଜାଣେ। ଯଦି ଝିଅଟାର କିଛି ହେଇଥାନ୍ତା ତାହେଲେ ପଲ୍ଲବୀ ଫସିଥାନ୍ତା। ନା ନା, ମୋର ସେଠିକି ଯିବାଟା ଠିକ୍ ହେବନି, ବରଂ ମୁଁ ଏଠୁ ଚାଲିଯିବାଟା ଠିକ୍ ହେବ। ଯଦି ସେ ଝିଅଟା ମୋତେ ପଚାରେ ଜିପ୍ ଡ୍ରାଇଭ୍ କିଏ କରୁଥିଲା, ତାହେଲେ ମୁଁ କ'ଣ କହିବି? ନା, ମୋର ପଳେଇଯିବାଟା ଠିକ୍ ହେବ।
अरे, ये तो सही शूलेस वाला मिस्टर सेल्फी। ओए हेलो, ओए मिस्टर।
ଫୋନ୍।
ହ୍ୟାଲୋ। ଆବେ କିଏ ଏତେ ରାତିରେ?
ବିବେକ କହୁଛି।
ଭାଇ ଭାଇ ଭାଇ, ସରି, ମୁଁ ଶୋଇ ପଡ଼ିଥିଲି ଭାଇ।
ଆବେ ଚୁପ। ଶଳା କହିଲା ଶୋଇ ପଡ଼ିଥିଲି। ତୁ ଶୋଇଲୁ କି ମଲୁ ସେଥିରେ ମୋର କିଛି ବି ମତଲବ ନାହିଁ। ମୋର ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି ତତେ।
କ'ଣ ହେଇଛି ଭାଇ? ସବୁ ଠିକ୍ ଅଛି ତ?
ସବୁ ଠିକ୍ ଥାନ୍ତା ଯଦି ଏତେ ରାତିରେ କାହିଁକି ଫୋନ କରିଥାନ୍ତି? କିଛି ଠିକ୍ ନାହିଁ ମୋର, ଏଠି ସବୁ ଗୋଳମାଳ ହେଇଗଲାଣି, ମୁଣ୍ଡ ଆଉ କାମ କରୁନି ମୋର।
ବୁଝିଲୁ ତ? କାଲି ସକାଳ ସୁଦ୍ଧା ମୋତେ ସେ ଝିଅ ବିଷୟରେ ସବୁ ଇନଫର୍ମେସନ ଦବୁ, ତା ନାଁ, ଗାଁ, ଠିକଣା, ବାପା, ବୋଉ, ଭାଇ, ଭଉଣୀ, ସବୁ କିଛି। ମୋତେ ସବୁ ଇନଫର୍ମେସନ ଦରକାର ତା ବିଷୟରେ।
କିନ୍ତୁ ଭାଇ କେମିତି? ଆମେ ତ ସେ ଝିଅ ବିଷୟରେ କିଛି ବି ଜାଣିନେ, ତାର ଆଡ୍ରେସ୍ ବି କିଛି ଜାଣିନେ।
ଆବେ ଜାଣିନେ, ମୁଁ ଜାଣିଛି ସେ କଥା, ସେଇଥିପାଇଁ ତ ତୋତେ ଫୋନ କଲି। ଜାଣେ, ଯାହା କରୁଛୁ କର, ମୋତେ ସେ ଝିଅଟା ଦରକାର।
ହେଲେ ଭାଇ ସେ ଝିଅଟା
Best. She is the best girl I have ever seen. ମୋ ଲାଇଫରେ ବହୁତ ଝିଅ ଆସିଛନ୍ତି ଯାଇଛନ୍ତି, ଆସିଛନ୍ତି ଯାଇଛନ୍ତି, କିନ୍ତୁ ଏଇଭଳିଆ ଝିଅ ନା ମୁଁ ଆଗରୁ କେବେ ଦେଖିଛି, ନା ଏଇଭଳିଆ ଝିଅ ବିଷୟରେ ମୁଁ କେବେ ଶୁଣିଛି। ଶୁଣ, ଯାହା କରୁଛୁ କର, ମୋତେ ଝିଅ ନିହାତି ଦରକାର। At any
Hello hello hello.
Hello, excuse me madam. Shit. Shit, man.
ଜୟ ମା ଦୁର୍ଗା।
ସାଇ, ଏ ଘରେ ବାପା ଖାଇବା ପୂର୍ବରୁ କେହି ବି ଖାଆନ୍ତିନି। କେଇ ଦିନ ବିଦେଶକୁ ଚାଲିଗଲୁ ବୋଲି କ'ଣ ସେ କଥା ଭୁଲିଗଲୁ?
ଆରେ ହେଇଥିବ, ସେ ଭୁଲି ଯାଇଥିବ, ସେଇ କଥାକୁ ଗଣ୍ଠି ପକାଇ ଧରିବା କ'ଣ ଦରକାର?
ଏ ଘରେ ସବୁ କଥାରେ ଗଣ୍ଠି ହୁଏ, କିନ୍ତୁ ଗଣ୍ଠି ଫିଟେଇବା ଲୋକ କେହି ନାହାନ୍ତି। ଏମିତି କିଛି କଥା ଅଛି ହଜମ କରିହେବନି, ତଥାପି ତାକୁ ଗିଳିବା ପାଇଁ ବାଧ୍ୟ।
କ'ଣ ଭାବୁଛୁ ସତ କହ। ଏତେ ସିରିୟସ୍ ଅଛୁ ମାନେ ପୁଣି ଥରେ? ନାଇଁ, କହିବାକୁ ପଡ଼ିବ, ସତ କହ।
ଏସବୁ କ'ଣ ଚାଲିଛି?
ହଁ, ଆରେ ସେ ବୋକା ଅଗ୍ରୱାଲକୁ କହ, ଚୁଡ଼ି ସିନ୍ଦୁର ପିନ୍ଧିଥିବା ସ୍ତ୍ରୀ ଲୋକ ଆରେ ନିଜର ରକ୍ଷା କରିପାରିବେନି, ସେମାନେ ତାକୁ କ'ଣ ସୁରକ୍ଷା ଦେବେ? ସେ ସ୍ତ୍ରୀ ଲୋକର ସାହାଯ୍ୟ ନ ନେଇକି ସେ ମୋ ଶରଣ ପଶୁ, ବୁଝିଲୁ? ମୁଁ ତାକୁ ସୁରକ୍ଷା ଦେବି। ୟେସ୍, ନହେଲେ ତା ପରିବାରକୁ ଏକଦମ ଗାୟବ କରିଦେବି। ହଁ ଶୁଣ, ଆରେ ତାର ଯୋଉ ଝିଅ ତା ଘର ପଛପଟ ରାସ୍ତାରେ କଲେଜ ଯାଉଛି ତ? ଆଁ,
ସାଇ, ବସିଯା ବାପା, ମୋ ସୁନାଟା ପରା, ମୋ କଥା ମାନ।
ଖାଇବା ଆଗରୁ ଆମେ ସମସ୍ତେ ପ୍ରାର୍ଥନା କରିକି ଖାଇବା।
ଏଇଟା କ'ଣ ନିହାତି ଜରୁରୀ? ଏଇଟା ନ କଲେ ଅସୁବିଧା କ'ଣ ହେବ?
କୁଆଁରୀ ବୋହୂ ତୁ କୁଆଁରୀ ବୋହୂ।
Shree Ornaments presents Kuari Bohu.